ଲୋକସେବା ଭବନର ବଦଳିବ କାୟାକଳ୍ପ। ରାଜଧାନୀବାସୀଙ୍କୁ ନୂଆବର୍ଷ ଭେଟି ଦେଇଛନ୍ତି ମୋହନ ସରକାର। ଟ୍ରାଫିକ୍ ଯନ୍ତ୍ରଣାରେ ଆଉ କଲବଲ ହେବେନି ଭୁବନେଶ୍ୱର ବାସିନ୍ଦା। ଏଥିପାଇଁ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ନିର୍ମାଣ ହେବ ସ୍ୱତନ୍ତ୍ର ଏଲିଭେଟର କରିଡର। ରାଜଧାନୀ ଭୁବନେଶ୍ୱରକୁ ନୂଆ ରୂପ ଦେବାକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ଟ୍ରାଫିକ୍ ଯନ୍ତ୍ରଣାରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ନିର୍ମାଣ ହେବ ଏଲିଭେଟର କରିଡର। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 952 କୋଟି ଟଙ୍କା। ବିକାଶମୂଳକ କାମକୁ ଫୋକସରେ ରଖିବା ମୋହନ ସରକାର 6701 କୋଟି ଟଙ୍କାର 71ଟି ପ୍ରକଳ୍ପର କରିଛନ୍ତି ଶିଳାନ୍ୟାସ। ଅତ୍ୟାଧୁନିକ ତଥା କେନ୍ଦ୍ର ମନ୍ତ୍ରଣାଳୟ ଢାଞ୍ଚାରେ ତିଆରି ହେବ ପାୱାର କରିଡର। 3623 କୋଟି ଟଙ୍କା ବ୍ୟୟରେ ହେବ ନୂଆ ବିଧାନସଭା ଓ ଲୋକସେବା ଭବନ। Bureau report, Odisha digital.
ସଚେତନତା କରାଯାଇପାରିବ। ଆଉ ସେଥିପାଇଁ ଏ ଉଦ୍ୟମ ଆମେ ତାଙ୍କୁ କରୁଛୁ। ଗତ ବର୍ଷ ଯେ ସୁରକ୍ଷାର ସହିତ ଗାଡ଼ି ଚଲାନ୍ତୁ ଏବଂ ସୁରକ୍ଷାର ସହିତ ଘରକୁ ନିରାପଦରେ ଫେରନ୍ତୁ, ଇଏ ଯେଉଁ ବାର୍ତ୍ତା ଦିଆଯାଇଥିଲା ଏବଂ ଗୋଟିଏ ବର୍ଷ ୟା ଭିତରେ ଅତିବାହିତ ହେଇଛି ଏବଂ ଗତ ବର୍ଷ ତୁଳନାରେ ଏ ବର୍ଷ ମଧ୍ୟ ହାର ଟିକେ କମିଛି। କିନ୍ତୁ ଆହୁରି କେମିତି ବ୍ୟାପକ ଭାବରେ ସଚେତନ କରାଯାଇପାରିବ କି ଗାଡ଼ି ଚଲାଉଥିବା ସମୟରେ ମୋବାଇଲରେ କଥା ହେବା ଏବଂ ମଦ୍ୟପାନ କରି ଗାଡ଼ି ଚଲାଇବା, ନିୟମକୁ ନ ମାନି ନିୟମ ବାହାରେ ଗାଡ଼ି ଚଲାଇବା ଏବଂ ହାଇ ସ୍ପିଡ଼ରେ ଗାଡ଼ି ଚଲାଇବା, ଏଇ ଯେଉଁ କିଛି ଘଟଣା ଘଟୁଛି, ତାକୁ ନେଇକରି ହିଁ ପ୍ରାୟ ଆପଣଙ୍କର 95% ଯେଉଁ ଦୁର୍ଘଟଣା ଘଟୁଛି। ଆଉ ସେଥିପାଇଁ ତାକୁ କମ୍ କରିବା ପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାକୁ ମଧ୍ୟ ଉଦ୍ବେଗ ପ୍ରକାଶ କରିବା ସହିତ ଗୁଡ଼ାଏ ନିୟମ କଡ଼ାକଡ଼ି ଭାବରେ କାର୍ଯ୍ୟକ୍ରମ କରିବା ଏବଂ ସେମାନଙ୍କୁ ଆୱାରନେସ୍ ମାଧ୍ୟମରେ କିଭଳି ଭାବରେ ଏକ ଏ କାର୍ଯ୍ୟକ୍ରମ କରିକି ସେମାନଙ୍କୁ ସଚେତନ କରାଇବା, ଇଏ କାର୍ଯ୍ୟକ୍ରମକୁ ଆଜି ବ୍ୟାପକ ଭାବରେ ଆମ।